ଗୁଲୁ ଆହାରି ଅଛି ଦିରିଆ କୁଚେ ପିଲାକୁ ଇଏ ଆସିବାର ନାହିଁ। ଚାଲ ଛାତ ଉପରକୁ। ଯେତେବେଳେ କୁହାହବ ଛାତ ଉପରକୁ ଆ ବୋଲି, ସେତେବେଳେ ଆସିବନି। ଯେତେବେଳେ ନ କୁହାହବ, ସେତେବେଳେ ପଳେଇ ଆସିବ ନିଜେ ନିଜେ ମନ ମନ ଚଢ଼ି। ଚାଲେ ଧୀରେ ଚାଲେ ଚାଲ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ନିତ୍ୟାସ ୱାର୍ଲଡକୁ। ତ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ତେବେ ଯଦି ପସନ୍ଦ ଆସେ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲ, ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 9ଟା, ସରି, 8:30 ହେଇଛି। କେତେ ଜୋରରେ ଖରା ହେଲାଣି ଏତିକି ବେଳୁ। ପକେଇ ଦିଏ ନା। ଆଉ ମୋ ଲୁଗାପଟା ସବୁ ସଫା କରିକି ଥୋଇଥିଲି, ଶୁଖିବା ପାଇଁ ଆଣିଛି। ଘରେ କେହି ନାହାନ୍ତି ସକାଳୁ ଆଜି, ସବୁ ପଳେଇଛନ୍ତି ଯେ ଯୁଆଡ଼େ। ତାକୁ କହିଲି ଚାଲ ଛାତ ଉପରୁ ଯିବା, ଶୁଖେଇ ଦେଇକି ଆସିବା। ପିଲା ଆସୁନି। ଆଉ ଏମିତିରେ ଯେତେବେଳେ ମନା କରାଥିବ ଯାଆନା ବୋଲି, ସେତିକିବେଳେ ପଳେଇ ଆସ। କାଇଁ ଫୋପାଡ଼ି ଦେବୁ ସବୁ? ଯାଇ ଗୋଟେ ଗୋଟେ ହାତକୁ ଦେବୁ ନା ଫୋପାଡ଼ି ଦେବୁ? ଦିଅ। Very good. ଏମିତି ସିନା ସାହାଯ୍ୟ କରିବା କଥା ଆମର, ଆଉ ସବୁ ଫୋପାଡ଼ି ଫିଙ୍ଗା କଲେ କେମିତି ହେବ? Thank you. ତ ମୋ ଝିଅ ଆଜି ଫାର୍ଷ୍ଟ ଟାଇମ୍ ମୋତେ ହେଲ୍ପ କରୁଛି ଲୁଗା ଶୁଖେଇବାରେ। ସବୁ ମୋତେ ଦେଇଦେଉଛି ଲୁଗା ଶୁଖେଇ ଦିଅ ବୋଲି। ଆଉ ଗୀତା ଦେହ ଭଲ ନାହିଁ ତାର ଜମାରୁ ବି, ଏବେ ଦେହଟା ଭଲ ନାହିଁ। ଥଣ୍ଡା କାଶ ପ୍ରବଳ ଜୋରେ ହେଇଯାଇଛି ଯେ ଜମା ଛାଡ଼ୁନି। କେତେ ମେଡ଼ିସିନ ଫେଡ଼ିସିନ ଖାଇଲାଣି, ଜମାରୁ ବି ଭଲ ହେଉନି। ହଉ ଚାଲ ଯିବା। ହଉ ନାଇଁ, କିଛି କିଛି। ଠିଆ ପଛୁଆ ପଛୁଆ କାହିଁ ପଳେଇ ଯାଉଛେ? ହଉ ଝାଡ଼ି ଦେ, ଦେଖି ଝାଡ଼ି ଦେ। ଦେଖା ଏ ହାତ। ସେ ପଛୁଆ ପଛୁଆ ଯାଇକି ପଡ଼ିଗଲାଣି। ହାଇ କରିଦो, ହାଇ କରିଦो, ହାଇ କରିଦो, ହାଇ କରିଦो। ତ ମୁଁ ଲୁଗାପଟା ଫାଷ୍ଟ ଶୁଖେଇ ଦିଏ। ମୋ ଝିଅ ମୋତେ ବହୁତ ହଇରାଣ କଲାଣି। କୁଆଡ଼େ ଯାଉଛୁ ତଳକୁ? ଇଆଡ଼େ ଆସ, ମୁଁ ଲୁଗା ଶୁଖେଇ ସାରି ଯିବା। ଆରେ ଲୁଗା ଶୁଖେଇ ସାରି ଯିବା ପରା। କାହିଁ ଜିଦ୍ଦି କରୁଛି। ଏଠି ଆଜି ରୋଷେଇରେ ଚୁଙ୍ଗୁଡ଼ି ଆଳୁ ତରକାରୀ କରିଛି। ଆଉ ଝିଅକୁ ଧରି କାମ କଲାବେଳକୁ ଭାରି ହଇରାଣ, ତେଣୁକରି ତାକୁ ଟିକେ ତରକାରୀ ଝୋଳ ରଖିକି ମାରିଦେବି, ଟିକେ ପାଣି ହେଇଯାଇଥିଲା। ଆଉ ଏଠି ମାଛ ବେସର ବସେଇ ଦେଇ, ଛୋଟ ଚୁନା ମାଛ ଆଣିଥିଲେ ତ ତାକୁ ଏଠି ବେସର ପାଇଁ ବସେଇ ଦେଇଛି। ବାସ୍, ଆଜିର ରୋଷେଇରେ ଏତିକି ଆଇଟମ୍, ଆଉ ଆଜି ନାହିଁ କିଛି। ଏଠି ହାତ କାଟି ଦେଇଛି ତାର ଯେ ସେ କେତେ ରକ୍ତ ପାଣି ପୁରା ଡବା ପାଣି ପୁରା ନାଲି ହେଇଯାଇଛି। କାହିଁ ଜାଣିଛୁ? ମାମୁଁ ପାଖକୁ ଏଇନା ପଠେଇଦେଇ ମାମୁଁ ଦବ ତୋତେ ଖୋପି ଦବ।
तेरे बाप में भी इतना होश नहीं था कि उसे ठीक से तूने ही बताया ना तेरे बाप को कहाँ छुपी थी। चुप कर साली।
ଏଟା ଦେହ ଭଲ ନାହିଁ ଯେ ଜମା ଦିନ ଯାକ ଜମା ସେ ପିଲା ଖାଉନି, କିଛି ନାହିଁ। ତ ଏବେ ଶୋଇ ପଡ଼ିଥିଲା ଟିକେ ଯେ ମୁଁ ଭାବିଲି ତାକୁ ଦେଖିବା ନିଦରେ ଖୁଆଇବି ବୋଲି। ନିଦରେ ଟିକେ ଖାଉଛି, ବାନ୍ତଉଛି ଖାଲି, ଜମା ଖାଇବା ନାଁ ଧରୁନାହିଁ ଟୋଟାଲି। ଖାଇବା ଦେଖିଲା ମାନେ ଧାଉଁଛି ଆଡ଼େ ବୋଲି ସିଆଡ଼େ, ପାଖକୁ ବି ଡାକିଲେ ଆଗରୁ ଆସୁନି। ତ ଏଠି ଶୋଇପଡ଼ିଛି ବୋଲି ତ ମୁଁ ଆଉ କିଛି କହିଲିନି ବୋଲି ମୋ ପାଟି ସାଉଣ୍ଡଟା ନେଲେ ସେ ଉଠି ପଡ଼ିବ ବୋଲି ତ ମୁଁ ପରେ ଭଏସ୍ ଦେଇଦେଲି। ଆଉ ଖାଲି ବାନ୍ତଉଛି ସେ ନିଦରେ ବି ହେଇକି ବାନ୍ତଉଛି ଖାଇବାକୁ ଦେଲା ମାନେ। ପୁରା ଜ୍ୱର ହେଇକି ପାଟିଟା ପୁରା ପିତା ହେଇଯାଇଛି ଯେ ସେ କୌଣସି ଜିନିଷ ଖାଇବାକୁ ମଙ୍ଗୁନି ଜମା। ତ ଏଠି ନିଦରେ ଶୋଇଛି ବୋଲି ମୁଁ ତାକୁ ନିଦରେ ନିଦରେ ଯାହା ଟିକେ ଖୁଆଇ ଦେଉଛି। ଉଠି ପଡ଼ିବ କାଳେ, ସେଥିପାଇଁ ଟିକେ ଖାଇକି ଟିକେ ସମୟ ରହୁଛି। ହେଲେ ଏକାବେଳକେ ତାପରେ ତାପରେ ଦେଇଦେଲା ମାନେ ସେ ସେଠୁ ଭୁସି ଭାସିକି ଉଠିକି ବସି ପଡ଼ିବ, ଆଉ ଖାଇବନି ଟୋଟାଲି। ତେଣୁ ଟିକେ ଦେଇକି ଟିକେ ତାକୁ ଥାପଡ଼ିବାକୁ ପଡ଼ୁଛି ନା ସେ ଶୋଇଲା ମାନେ ଆଉ ଉଠିଲା ମାନେ ଆଉ ଜମା ଖାଇବନି।